ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ। ଆଜି ଆମେ ଜାଣିବା ଇନଷ୍ଟାଗ୍ରାମରେ ଆପଣ ଏଇଭଳି ଗିଫ୍ଟ ମେସେଜ୍ କେମିତି ପଠାଇବେ ଆପଣଙ୍କ ସାଙ୍ଗମାନଙ୍କୁ। ଏମିତି ବହୁତ ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି ଇନଷ୍ଟାଗ୍ରାମରେ ଏଭଳି ଗିଫ୍ଟ ମେସେଜ୍ କେମିତି ପଠାଯାଏ। ତ ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଜି ଜଣାଇବା ପାଇଁ ଯାଉଛି, ଆପଣ କେମିତି ମଧ୍ୟ ପଠାଇ ପାରିବେ ଆପଣଙ୍କ ସାଙ୍ଗମାନଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ରିଏଲ୍ ଭିଡ଼ିଓ ମିଳିବା ସାଥେ ସାଥେ ବିଶ୍ୱାସ ବି ଦେଇଥାଉ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆପଣ ଆପଣଙ୍କର ଆକାଉଣ୍ଟଟି ଚେକ୍ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟ ପର୍ସନାଲ୍ ଆକାଉଣ୍ଟରେ ଅଛି ନା ବିଜନେସ୍ ଆକାଉଣ୍ଟରେ ଅଛି। ତାହା ଜାଣିବା ପାଇଁ ହେଲେ ପ୍ରଥମେ ଆପଣ ଫଟୋ ଅଛି ଲୋଗୋ, ସେ ଲୋଗୋରେ କ୍ଲିକ୍ କରିନେବେ। ଲୋଗୋରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ଯେଉଁ ଥ୍ରୀ ବାରରେ କ୍ଲିକ୍ କରିନେବେ। ଥ୍ରୀ ବାରରେ କ୍ଲିକ୍ କଲା ପରେ ସେଟିଂରେ କ୍ଲିକ୍ କରିଦିଅନ୍ତୁ। ସେଟିଂକୁ ଗଲା ପରେ ଆପଣ ଆପଣଙ୍କ ଯେଉଁ ଆକାଉଣ୍ଟର ଅପସନ୍ ଦିଆଯାଇଛି, ଏଇ ଆକାଉଣ୍ଟର ଅପସନ୍ରେ କ୍ଲିକ୍ କରିନେବେ। ତାପରେ ପୁଣି ଟିକେ ତଳକୁ ସ୍କ୍ରୋଲ୍ କରିବେ, ଯେଉଁ ଲେଖାଯାଇଛି ସୁଇଚ୍ ଆକାଉଣ୍ଟ ଟାଇପ୍, ଏଥିରେ କ୍ଲିକ୍ କରିନେବେ। ତାପରେ ସୁଇଚ୍ ଟୁ ପର୍ସନାଲ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିନେବେ। ଯେମିତି ସୁଇଚ୍ ଟୁ ପର୍ସନାଲ୍ ଆକାଉଣ୍ଟରେ ମୁଁ କ୍ଲିକ୍ କରିନେଲି। ଆପଣ ସେଟା ଚେକ୍ କରିନେବେ, ଯଦି ବିଜନେସ୍ ଆକାଉଣ୍ଟ ଥିବ କିମ୍ବା କ୍ରିଏଟର୍ ଆକାଉଣ୍ଟ ଥିବ, ତାହେଲେ ସେଟାକୁ ଆପଣ ପର୍ସନାଲ୍ ଆକାଉଣ୍ଟରେ କ୍ଲିକ୍ କରିନେବେ। ତାପରେ ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ତାପରେ ମେସେଞ୍ଜରକୁ ଯାଆନ୍ତୁ। ମେସେଜ ଯାଇକି ଯାହାକୁ ବି ଆପଣ ଗିଫ୍ଟ ମେସେଜ୍ ପଠାଇବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତାକୁ ମେସେଜ୍ ଟାଇପ୍ କରନ୍ତୁ। ମେସେଜ୍ ଟାଇପ୍ କରନ୍ତୁ, ଯେମିତି ମୁଁ ହାଇ ଲେଖୁଛି। ହାଇ ଲେଖିଲା ପରେ ଯେଉଁ ସାଇଡ଼୍ରେ ସର୍ଚ୍ଚ ଆଇକନ୍ ଆସିଯାଉଛି, ତ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏବେ ଗିଫ୍ଟର ଅପସନ୍ ଆସିଗଲା। ଆପଣ ଏଥିରେ ଯେକୌଣସି ଯେଉଁଟା ବି ଆପଣ ଚାହୁଁଛନ୍ତି, ଆପଣ ସିଲେକ୍ଟ କରି ପଠାଇ ପାରିବେ। ଯେମିତି ମୁଁ ଏଇଟା ଗୋଟେ ପଠାଉଛି, ଦେଖନ୍ତୁ, ଗିଫ୍ଟ ମେସେଜ୍ ଏବେ ତାଙ୍କ ପାଖକୁ ସେଣ୍ଡ ହେଇଗଲା। ତ ଦେଖନ୍ତୁ, ଏଭଳି ଆପଣ ମଧ୍ୟ ବି ଗିଫ୍ଟ ମେସେଜ୍ ପଠାଇ ପାରିବେ ଆପଣ ସାଙ୍ଗମାନଙ୍କ ପାଖକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସାଥିରେ।